ନମସ୍କାର, ଜୟ ଜଗନ୍ନାଥ। Welcome back to my channel Arabi Braj. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଦେଖିବା ଆଜିର ଏଇ ଭିଡ଼ିଓଟି।
ତ ଏବେ ମର୍ଣ୍ଣିଂ ପାଇଁ ମୁଁ ଏଠି ପରିବା କାଟି ନେଉଛି। ଆଜି ଆମର ବିନ୍ସ ଆଳୁ ଭଜା ହେବ। ତ ମାର୍କେଟରୁ ବିନ୍ସ ଆସିଥିଲା, ଆଳୁ ବିନ୍ସକୁ ମୁଁ ଭଲସେ କାଟି ନେବି। ତାପରେ ଏବେ ମୁଁ ବ୍ରେକଫାଷ୍ଟ ରେଡ଼ି କରିବି। ଏବେ ସକାଳ ଟାଇମ୍ରେ ଆମର ବିନ୍ସ ଆଳୁ ଭଜା ଆଉ ରୁଟି। ଦେଖିପାରୁଥିବେ, ଏଠି ମୁଁ ପରିବା କାଟୁଛି। ତ ବିଜି ଲାଇଫ୍ ଷ୍ଟାର୍ଟ ହେଇଯାଏ ସକାଳୁ, ଆରମ୍ଭ ହେଇଯାଏ ବ୍ରେକଫାଷ୍ଟରୁ। ତ ଏଠି ମୁଁ କଥା ହେଇ ମମିଙ୍କ ସହିତ ପରିବା କାଟୁଛି। ଏମିତି ଜଣା ବି ପଡ଼େନି, ସମୟ ସରିଯାଏ। ଆରବ ଶୋଇଛି ଏବେ। ତ ମୁଁ ଅଟା ବି ଚକଡ଼ି ଦେଉଛି। ଏଠି ମୁଁ ଏବେ ରେଡ଼ି କରିସାରିଲିଣି। ଏବେ ମୁଁ ଭଜା ଭାଜି ନେବି। ତାପରେ ମୋର ଭଜା ହେଇସାରିଲା ପରେ ମୁଁ ରୁଟି କରିନେବି। ସେପଟେ କ୍ଷୀର ବସିଛି, ଦେଖିପାରୁଥିବେ। ତ ଆମର ସକାଳୁ ଏମିତି ଭଜା ହୁଏ, ରୁଟି ହୁଏ। ପ୍ରାୟ ଟାଇମ୍ ଆମର ପ୍ରାୟ ସାଧା ରୁଟି ଭଜା କମ୍ପଲସରି ସକାଳୁ ହୁଏ। ବହୁତ ରେୟାର ଅନ୍ୟ କିଛି ହୁଏ, ନହେଲେ ପ୍ରାୟ ସବୁବେଳେ ବ୍ରେକଫାଷ୍ଟରେ ଆମର ରୁଟି ହିଁ ଆମେ ଖାଇବାକୁ ଭଲ ପାଉ। ଏବେ ଭଜା ଆଉ ରୁଟି ହେଇଗଲାଣି। ତ ଏବେ ମୋର ଭଜା ହେବା ହେବା ଉପରେ ଏବେ ମୁଁ ଘୋଡ଼େଇ ଦେଲି। କ୍ଷୀରକୁ ମୁଁ ଓହ୍ଲେଇକି ରଖିଦେଲି। ସେପଟେ ମୁଁ ରୁଟି କରିବି। ତ ତାପରେ ଦିନ ପାଇଁ ପୁଣି ଲଞ୍ଚ ପାଇଁ ଆମେ ରେଡ଼ି ହେଇଯାଏ। ଠାକୁର ପୂଜା ସାରିକି, ଗାଧେଇ ସାରିକି, ଠାକୁର ପୂଜା କରିସାରିକି ଏବେ ମୁଁ ଆମର ଆଜି ଦିନରେ ସଜନା ଶାଗ ଭଜା ଓ ପୋଟଳ ତରକାରୀ ହେବ। ତ ଏବେ ମୁଁ ଶାଗ ବାଛୁଛି। ସଜନା ଶାଗ ଦେହ ପାଇଁ ବହୁତ ଭଲ। ତ ଆମେ ଶାଗ ବାଛୁଛୁ ମମିଙ୍କର ମୋର। ମମି ବି ବାଛୁଛନ୍ତି, ମୁଁ ବି ବାଛୁଛି। ଦେଖିପାରୁଥିବେ, ମମି ତାକୁ ପ୍ୟାର ସେ ଗୋଟେ ଗୋଟେ କରୁଛନ୍ତି, କାରଣ ଡେମ୍ଫ ରହିଲେ ସେ ଟେଷ୍ଟ ଆସେନି ବୋଲି ଗୋଟେ ଗୋଟେ ଏମିତି ଶାଗ କରୁଛୁ। ତ ଏବେ ସଜନା ଶାଗ ଆମର ବଛା ସରିଲାଣି। ସଜନା ଶାଗ ବାଛିବା ପାଇଁ ବହୁତ ଭଲ ଲାଗେ ମୋତେ। ଆଉ ଖାସ୍ କରି ଗାଁ ମାନଙ୍କରେ ତ ସବୁ ଜେଜେମା ମାନେ ହିଁ ବାଛନ୍ତି, ଘରର ଏଜେଡ଼ ମଣିଷମାନେ। ତ ମୋତେ ବି ଭଲ ଲାଗେ ଆଉ ବହୁତ ଟାଇମ୍ ଲାଗେ ସଜନା ଶାଗ ବାଛିବା ପାଇଁ। ଏଇ ଆମ ସଜନା ଶାଗ ବଛା ଚାଲିଛି ମମିଙ୍କର ମୋର, ଦେଖିପାରୁଥିବେ। ତ ତାପରେ ସଜନା ଶାଗ ଭଜା ଆମର ହେବ, ତା ସହିତ ଆମର ଆଜି ପୋଟଳ ତରକାରୀ ବି ହେବ। ତ ଏଠି ମୁଁ ପୋଟଳ ତରକାରୀ କରିନେଉଛି, ଦେଖିପାରୁଥିବେ। ଏବେ ଆମର ପ୍ରାୟ 10ଟା ଭିତରେ ରୋଷେଇ ସରିଯାଏ। ତ ଆମେ ସାଙ୍ଗେ ସାଙ୍ଗେ ବ୍ରେକଫାଷ୍ଟ କରିକି ରୋଷେଇ କରିଦେଉ। ତାପରେ ଯେଝା କାମରେ ଯେଝା ସବୁ ବିଜି ରୁହନ୍ତି, କାରଣ ଘରେ ଛୋଟ ଛୁଆ ଥିଲେ ବହୁତ ଟାଇମ୍ ଲାଗେ ନା। ସେଥିପାଇଁ ଆଗ ରୋଷେଇବାସ ସାରିଦେଉ। ଏବେ ପୋଟଳ ଆଳୁ ମସଲା ମୁଁ ଭଲରେ କଷି ନେଉଛି, ଦେଖିପାରୁଥିବେ। ଆଜି ଆମର ପୋଟଳ ତରକାରୀ ଆଉ ସଜନା ଶାଗ ଭଜା। ତ ଏବେ ପୋଟଳ ତରକାରୀ ମୁଁ କଷୁଛି। ଆରବ ତାର ଶୋଇଛି, ତାକୁ ମୁଁ ଗାଧେଇ ଦେଇ ସାରିଲିଣି। ସେ ଗାଧେଇକି ଆରାମସେ ଶୋଇଛି। ତାପରେ ସେ ଉଠିବା ଭିତରେ ମୋ ରୋଷେଇ କାମ ସରିଯାଏ। ତାପରେ ମୁଁ ଆରବ ସହିତ ଖେଳେ, ତାକୁ ଖୁଆଏ, ବାସ୍ ଏମିତି ହିଁ ଟାଇମ୍ ସରିଯାଏ, କିଛି ଜଣାପଡ଼େନି। ତ ଆଜି ଆମର ପୋଟଳ ତରକାରୀକୁ ଶାଗ ଭଜା। ଦେଖିପାରୁଥିବେ, ପୋଟଳ କଲର୍ କେତେ ସୁନ୍ଦର ହେଇଛି ଆଉ ବହୁତ ଟେଷ୍ଟି ବି ହେଇଥିଲା ପୋଟଳ ତରକାରୀ। ବାସ୍, ପୋଟଳ ତରକାରୀ ବେଶୀ ପାଣି ରୁହେନି, କାରଣ ସେଇଟା ପାଣିଚିଆ ହେଇଯାଏ। ତ ଅଳ୍ପ ପାଣି ଦେବେ, ଯାହାଫଳରେ ତରକାରୀଟା ମାନେ ଅଳ୍ପ ପାଣି ରଖିବେ ପୋଟଳ ତରକାରୀରେ, ତରକାରୀ ଟେଷ୍ଟ ଲାଗେ ବହୁତ। ଆଉ ସେଦିନ ବି ବହୁତ ଏକ୍ସିଲେଣ୍ଟ ଟେଷ୍ଟ ହେଇଥିଲା। ଶିଳରେ ମମି ମସଲା ବାଟିଦେଲେ, ଆଉ ଶିଳ ମସଲାଟା ବହୁତ ସୁନ୍ଦର ଲାଗେ ଗ୍ରାଇଣ୍ଡର ମସଲା ଠାରୁ। ତ ମମି ଆଜିକାଲି ଆମର ଶିଳରେ ମସଲା ବାଟୁଛନ୍ତି ସବୁ ତରକାରୀ ପାଇଁ। ଏବେ ସବୁ ମୋର ରୋଷେଇ ପ୍ରାୟ ଫିନିଶ୍ ହେଇଗଲାଣି। ତ ଏବେ ମୁଁ ସବୁ ସରିଗଲାଣି ଏବେ ପ୍ରାୟ ରୋଷେଇ ମୋର। ଏବେ ମୁଁ କପଡ଼ା ସବୁ ଭାଙ୍ଗି ନେବି। ଏବେ ଆରବ ମୋ ପାଖରେ ଖେଳୁଛି, ଦେଖିଥିବେ। ଏବେ ମୋର ସବୁ କପଡ଼ା ଶୁଖି ଯାଇଥିଲା, ତ ତାକୁ ଆଣିକି ମୁଁ ଭାଙ୍ଗୁଛି ଏବେ ଆରବର ମୋର କପଡ଼ା ସବୁ। ଏମିତି ଆରବ ସହିତ ଖେଳୁଛି ତାର, ତାକୁ ଏମିତି ସାଇଡ଼୍ରେ ଗୋଟେ ଶୁଆଇ ଦେଇଛି ଆଉ ତାର କପଡ଼ା ବି ଭାଙ୍ଗୁଛି ଆଉ ତା ସେ ବି ଖେଳୁଛି ବୋଟଲରେ। ଦେଖିପାରୁଥିବେ କେମିତି ଏପଟ ସେପଟ ଏପଟ ସେପଟ ହେଉଛି। ଆରବ ବହୁତ ମୋତେ କୋଅପରେଟ୍ କରେ, ବଟ୍ ବେଳେବେଳେ ସେ ଏତେ କାନ୍ଦେ ଯେ ରାଗିଯାଏ, ତାକୁ କେହି ବୁଝେଇ ପାରନ୍ତିନି। ତା ସହିତ ଏମିତି ଖେଳି ଖେଳିକି ଡ୍ରେସ୍ ସବୁ ଭାଙ୍ଗି ନେଉଛି। ତାରି ଡ୍ରେସ୍ ସବୁ ଶୁଖୁଥିଲା, ଦେଖିପାରୁଥିବେ। ଚାଲ, ସେ କେମିତି ଖେଳୁଛି ଦେଖନ୍ତୁ, ବୋଟଲ ଧରିକି ମଜା ନେଉଛି। ଆଉ ସିଏ ଆଉ ଗୋଟେ ଜାଗାରେ ବି ଷ୍ଟେବଲ୍ ହେଇ ରହୁନି, ସବୁଆଡ଼େ ବୁଲି ଯାଉଛି। ତ ଏବେ ସବୁ କାମ ସରିସାରିଲା ପରେ ଆମେ ମା ପୁଅ ଶୋଇବୁ। ଏବେ ଆମର ଏବେ ଇଭିନିଂ ଟାଇମ୍। ମ୍ୟାଗି ମୋତେ ବହୁତ ଭଲ ଲାଗେ। ମୋତେ ବହୁତ ଭଲ ଲାଗେ। ହଷ୍ଟେଲ ଲାଇଫ୍ରେ ତ ବହୁତ ଖାଇଛୁ ଆମେ ମ୍ୟାଗି। ୟମି, ପୁରା ଟେଷ୍ଟି। ଦେଖନ୍ତୁ ମୋ ମ୍ୟାଗି। ମୋର ବହୁତ ସ୍ପାଇସି ହୁଏ ମ୍ୟାଗି। ମୁଁ ବହୁତ ଲଙ୍କା ଖାଇବାକୁ ଭଲ ପାଏ। ପ୍ରାୟ 5ଟା କଞ୍ଚା ଲଙ୍କା ତା ଦେହରେ କାଟିକି ପକେଇଛି।
ନେଇଯିବି ଏ ବୋଟଲ ତମର। ନିଅ ନିଅ, ନେଇଗଲି। ନାଇଁ ଲୋ, ନିଅ, ଏଇଟା ତମ ବୋଟଲ ବାବା। ତମେ ଆଜି ପ୍ୟାଣ୍ଟ ପିନ୍ଧିଛ? ଏ ପ୍ୟାଣ୍ଟଟା କାହାର? ଆରବ ବାବା ଧନ, ଦେଖ କେମିତି ଗୋଡ଼ରେ ଫୋଲ୍ଡ କରୁଛି ବୋଟଲ। ହଁ, ଟେକ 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 ବୋଟଲ। ହଁ, ନିଅ ନିଅ, ତମ ବୋଟଲ ନିଅ। ଦେଖ ଦେଖ ତାକୁ କେମିତି ଗୋଡ଼ରେ ବୋଟଲ ଧରିକି ହାତକୁ ନେଇଗଲା। ଦୁଷ୍ଟ ଆରବ। କିଏ ଖେଳୁଛି? ତାର ଷ୍ଟାଇଲ୍ ଦେଖ।